Good morning. ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଚାପ୍ଟର ଶ୍ୱସନ ବିଷୟରେ ପଢ଼ିବା। ତ ଯେଉଁ ଶ୍ୱସନ ରହିଲା, ସେ ଶ୍ୱସନର ଇଂଲିଶ ହେଉଛି ରେସ୍ପିରେସନ୍। ତ ଏବେ ଆମେ ଦେଖିବା ଯେ ଶ୍ୱସନ, ଶ୍ୱାସକ୍ରିୟାର ଇଂଲିଶ ଟର୍ମ ମଧ୍ୟ ହେଉଛି ରେସ୍ପିରେସନ୍। ତ ଶ୍ୱସନ ଆଉ ଶ୍ୱାସକ୍ରିୟା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେଇଟା ଆମେ ଦେଖିବା। ତ ଶ୍ୱାସକ୍ରିୟା କହିଲେ ଆମେ କ'ଣ ବୁଝୁଛେ ନା, ଶ୍ୱାସକ୍ରିୟା କହିଲେ ଆମେ ନିଶ୍ୱାସ ନେବା ଏବଂ ଛାଡ଼ିବାର ପ୍ରକ୍ରିୟାକୁ ବୁଝୁଛେ। କିନ୍ତୁ ଶ୍ୱସନ କହିଲେ କ'ଣ ବୁଝୁଛେ ନା, ଶ୍ୱସନ କହିଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ତ ସେ ଜଟିଳ ଖାଦ୍ୟ ଶରୀର ଭିତରେ ସରଳୀକରଣ ହେଉଛି ଏବଂ ସେଥିରୁ ଶକ୍ତି ଉତ୍ପନ୍ନ ହେଉଛି ବା ଶକ୍ତି ନିର୍ଗତ ହେଉଛି, ତ ସେଇଟା ହେଉଛି ଶ୍ୱସନ। ଏବଂ ଶ୍ୱାସକ୍ରିୟା କହିଲେ କ'ଣ ବୁଝୁଛେ ନା, ଶ୍ୱାସକ୍ରିୟା କହିଲେ ନିଶ୍ୱାସ ନେବା ଏବଂ ଛାଡ଼ିବା ପ୍ରକ୍ରିୟାକୁ କୁହାଯାଉଛି ଶ୍ୱାସକ୍ରିୟା। ତ ଆମେ ଦେଖିବା ଶ୍ୱସନ ଯେଉଁ ରହିଛି, ଶ୍ୱସନର ଡେଫିନେସନ କ'ଣ ନା, ଶ୍ୱସନ ଡେଫିନେସନ ହେଉଛି ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ବା ଖାଦ୍ୟରୁ ଶକ୍ତି ନିର୍ଗତ ପ୍ରକ୍ରିୟାକୁ ଆମର କୁହାଯାଉଛି ଶ୍ୱସନ। ଏବଂ ଯେଉଁ ଶ୍ୱସନ ରହିଲା, ଶ୍ୱସନରେ ଗ୍ଲୁକୋଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଗ୍ଲୁକୋଜ ରହିଛି, ଗ୍ଲୁକୋଜର ସିମ୍ବଲ ହେଉଛି C6H12O6। ତ ଏଇ ଯେଉଁ ଗ୍ଲୁକୋଜଟା କାହାକୁ କାହାକୁ ନେଇକି ସୃଷ୍ଟି ହେଇଛି ନା, କାର୍ବନ ଡାଇଅକ୍ସାଇଡ ଏବଂ ଜଳକୁ ନେଇକି ଆମର ଗ୍ଲୁକୋଜ ସୃଷ୍ଟି ହେଇଛି। ତ ଏଇ ଯେଉଁ ଗ୍ଲୁକୋଜ ରହିଲା C6H12O6, ଏଥିରେ କାର୍ବନ ସଂଖ୍ୟା କେତେ ରହିଛି? 6 ରହିଛି। ତ ଏଇ ଯେଉଁ ଗ୍ଲୁକୋଜ ରହୁଛି, ଗ୍ଲୁକୋଜ ହେଉଛି ଗୋଟେ 6 ଅଙ୍ଗାରକ ବିଶିଷ୍ଟ ଅଣୁ। ତ ଗ୍ଲୁକୋଜର ସଂକେତ ରହିଲା C6H12O6। ଏହା ହେଉଛି ଗୋଟେ 6 ଅଙ୍ଗାରକ ବିଶିଷ୍ଟ ଅଣୁ। ତ ଏ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା, ଗ୍ଲୁକୋଜଟାର ବିଘଟନ ଘଟିକି, ଗ୍ଲୁକୋଜ ହେଉଛି 6 ଅଙ୍ଗାରକ ବିଶିଷ୍ଟ କାର୍ବନ, ତ ଗ୍ଲୁକୋଜର ବିଘଟନ ଘଟିକି ସେଟା 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ବା ପାଇରୁଭେଟରେ ପରିଣତ ହେଉଛି। ତ ଯୋଉ ପାଇରୁଭେଟ ରହିଲା, ପାଇରୁଭେଟର ସଂକେତ ହେଉଛି C3H4O3। ତୁମର ଏଇଟା ବୁକ୍ରେ ନାହିଁ ତାର ସଂକେତ, ତୁମେ ଏଇଟା ଲେଖିଦେବ କପିରେ ଏଇଟା। ତ ପାଇରୁଭେଟର ସଂକେତ ହେଉଛି C3H4O3। ତ ଗ୍ଲୁକୋଜର ଯୋଉ ଜାରଣ ଘଟୁଛି, ପ୍ରଥମେ ଗ୍ଲୁକୋଜର ବିଘଟନ ଘଟିଲା, ଗ୍ଲୁକୋଜ ହେଉଛି 6 କାର୍ବନ ବିଶିଷ୍ଟ, ତାର ବିଘଟନ ଘଟିକି ସେଇଟା 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହେଲା। ତ ଆମର ଯୋଉ ଶ୍ୱସନ ରହୁଛି, ଶ୍ୱସନ ଅମ୍ଳଜାନ ଉପସ୍ଥିତିରେ ହେଉଛି। ଏବଂ ଯୋଉ ଶ୍ୱସନ ରହିଛି ତିନି ପ୍ରକାର ରହିଛି: ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ, ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ ଏବଂ ଅମ୍ଳଜାନ ଅଭାବରେ ହୋଇଥାଏ। ତ ଯୋଉ ପ୍ରଥମେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁଟା ଭାଙ୍ଗିକି 3 କାର୍ବନ ବିଶିଷ୍ଟ ପାଇରୁଭେଟରେ ପରିଣତ ହେଲା, ସେଟା କେମିତି ହେଉଛି ନା, ଗୋଟେ ଅମ୍ଳଜାନ ଅନୁପସ୍ଥିତିରେ ହେଉଛି, କୋଉଠି? ଇଷ୍ଟରେ ହେଉଛି। ଦ୍ୱିତୀୟରେ ହେଉଛି ଅମ୍ଳଜାନ ଅଭାବରେ ପେଶୀ କୋଷରେ ହେଉଛି। ତୃତୀୟ ହେଲା ଅମ୍ଳଜାନ ଉପସ୍ଥିତିରେ ଆମର ମାଇଟୋକଣ୍ଡ୍ରିଆରେ ହେଉଛି। ତ ଏଇ ଯୋଉ ପାଇରୁଭେଟ ଯୋଉଟା ରହିଲା, ସେଇଟା ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରୁ ସେଥିରୁ କ'ଣ ମିଳୁଛି? ଇଥାନଲ ମିଳୁଛି, କାର୍ବନ ଡାଇଅକ୍ସାଇଡ ମିଳୁଛି, ତା ସହିତ କିଛି ଶକ୍ତି ଉତ୍ପନ୍ନ ହେଉଛି। ଏବଂ ଅମ୍ଳଜାନ ଅଭାବରେ ପେଶୀ କୋଷରେ ହେଉଛି, ସେଥିରୁ ଲାକ୍ଟିକ ଅମ୍ଳ ମିଳୁଛି, ତା ସହିତ କିଛି ଶକ୍ତି ଉତ୍ପନ୍ନ ହେଉଛି। ଏବଂ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆ ହେଉଛି, ସେଥିରୁ କାର୍ବନ ଡାଇଅକ୍ସାଇଡ ମିଳୁଛି, ୱାଟର ମିଳୁଛି, ତା ସହିତ କିଛି ଶକ୍ତି ଉତ୍ପନ୍ନ ହେଉଛି। ତ ଆମର ଶ୍ୱସନ ପ୍ରକ୍ରିୟା କହିଲେ କ'ଣ ନା, ଯୋଉ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଉଛି। ତ ଏଇ ତିନିଟାକରେ ଅମ୍ଳଜାନ ଅନୁପସ୍ଥିତିରେ ଇଥାନଲ ସହିତ ଶକ୍ତି ଆସିଲା, ଅମ୍ଳଜାନ ଅଭାବରେ ଲାକ୍ଟିକ ଅମ୍ଳ ସହିତ ଶକ୍ତି ଆସିଲା, ଅମ୍ଳଜାନ ଉପସ୍ଥିତିରେ ଯୋଉ ମାଇଟୋକଣ୍ଡ୍ରିଆ ହେଉଛି ସେଥିରେ କାର୍ବନ ତା ସହିତ ଜଳ ଏବଂ କିଛି ଶକ୍ତି ଉତ୍ପନ୍ନ ହେଲା। ତ ଏଥିରେ ସବୁଥିରୁ କ'ଣ ହେଉଛି ନା, ଶକ୍ତି ନିର୍ଗତ ହେଉଛି। ତ ଆମର ଶ୍ୱସନ ଡେଫିନେସନ ଆମେ ଲେଖିଦେଇଛେ। ତ ଖାଦ୍ୟରୁ ଶକ୍ତି ନିର୍ଗତ ପ୍ରକ୍ରିୟା ବା ଯୋଉ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ସେଇ ପ୍ରକ୍ରିୟାକୁ ଆମର ଶ୍ୱସନ କୁହାଯାଉଛି। ତ ଏଠି ଶକ୍ତି ପ୍ରଥମରେ ଅମ୍ଳଜାନ ଅନୁପସ୍ଥିତିରେ ଶକ୍ତି ଉତ୍ପନ୍ନ ହେଉଛି, ଅମ୍ଳଜାନ ଅଭାବରେ ଶକ୍ତି ଉତ୍ପନ୍ନ ହେଉଛି ଏବଂ ଅମ୍ଳଜାନ ଉପସ୍ଥିତିରେ ମଧ୍ୟ ଶକ୍ତି ଉତ୍ପନ୍ନ ହେଉଛି। ତ ଯୋଉ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଉଛି, ସିଏ ହେଉଛି ଗୋଟିଏ ଶ୍ୱସନ ପ୍ରକ୍ରିୟା। ତାପରେ ରହିଲା, ତ ଏଇଟା ହେଉଛି ଆମର ଯୋଉ ଶର୍କରା ରହିଛି ବା ଗ୍ଲୁକୋଜର ବିଘଟନର ମାର୍ଗ। ତମେ ଏଇଟାକୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତ ପ୍ରଥମେ କ'ଣ ହେଉଛି ନା, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜଟା ଭାଙ୍ଗିକି 3 କାର୍ବନରେ ପରିଣତ ହୋଇଥିବ ଏବଂ ସେ ଯୋଉ ପାଇରୁଭେଟ ଅମ୍ଳ ପରିଣତ ହେଲା, ତା ସଂକେତ ହେଉଛି C3H4O3। ତ ଏଇଟା ଅମ୍ଳଜାନ ଅନୁପସ୍ଥିତିରେ ହେବ ଇଷ୍ଟ କୋଷରେ, ଅମ୍ଳଜାନ ଅଭାବରେ ହେବ ପେଶୀ କୋଷରେ ଏବଂ ଅମ୍ଳଜାନ ଉପସ୍ଥିତିରେ ହେଉଛି ମାଇଟୋକଣ୍ଡ୍ରିଆରେ। ତ ଅମ୍ଳଜାନ ଅନୁପସ୍ଥିତିରୁ ଇଥାନଲ ମିଳୁଛି, ତା ସହିତ ଶକ୍ତି, ଅମ୍ଳଜାନ ଅଭାବରେ ଲାକ୍ଟିକ ଅମ୍ଳ ଶକ୍ତି ଏବଂ ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଶକ୍ତି ଉତ୍ପନ୍ନ ହେଉଛି। ଏତିକି ସରିଲା ପରେ ଆମେ ଦେଖିବା ଯୋଉ ରହିଛି ଶ୍ୱସନ ରହିଛି। ଶ୍ୱସନ ହେଉଛି ସାଧାରଣତଃ ଦୁଇ ପ୍ରକାର। ଆମେ ତିନିଟା ଦେଖିଛେ, ଅନୁପସ୍ଥିତି, ଉପସ୍ଥିତିରେ ହେଇପାରିବ, ତା ଅଭାବରେ ହେଇପାରିବ। ତ ଅମ୍ଳଜାନ।
ଶ୍ୱସନ। ଏବଂ ଯୋଉଟା ଅମ୍ଳଜାନ ଅନୁପସ୍ଥିତିରେ ହେଉଛି ତାକୁ କୁହାଯାଉଛି ବାୟୁ ଅପଜୀବୀ ଶ୍ୱସନ। ତ ବାୟୁ ଉପଜୀବୀ ଶ୍ୱସନ କ'ଣ ନା ଯୋଉ ଶ୍ୱସନଟା ଅମ୍ଳଜାନର ଉପସ୍ଥିତିରେ ହୁଏ ତାକୁ ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ ବୋଲି କୁହାଯାଉଛି, ଏବଂ ଯୋଉଟା ଅମ୍ଳଜାନର ଅଭାବରେ ହେଉଛି ତାକୁ ବାୟୁ ଅପଜୀବୀ ଶ୍ୱସନ ବା ଏନଏରୋବିକ୍ ରେସ୍ପିରେସନ ବୋଲି କୁହାଯାଉଛି। ତ ବାୟୁ ଉପଜୀବୀ ଶ୍ୱସନ ଯୋଉ ରହିଲା, ବାୟୁ ଉପଜୀବୀ ଶ୍ୱସନରେ ଆମର ଯୋଉ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟି ନଥାଏ। ତା ସହିତ ଏଥିରୁ ଅଧିକ ପରିମାଣରେ ଆମର ଶକ୍ତି ନିର୍ଗତ ହେଉଛି। ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଅଣୁ ମିଳିଥାଏ। ତ ଏଟିପି କ'ଣ? କୋଷର ହେଉଛି ଶକ୍ତି ମୁଦ୍ରା। ଆମର କୋଷର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ ଏବଂ କୋଷର ଶକ୍ତି ମୁଦ୍ରା ହେଉଛି ଏଟିପି। ତ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟି ସେଥିରୁ 38ଟି ଏଟିପି ଅଣୁ ବାହାରିଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟି ସେଥିରୁ 2ଟା ଏଟିପି ଅଣୁ ବି ବାହାରିଥାଏ। ତ ଏବେ ଆମେ ପଢିବା ଯୋଉ ଗ୍ଲୁକୋଜ ଯୋଉ ରହିଲା ଶ୍ୱସନ ରହିଲା, ଶ୍ୱସନର ବିଶେଷତ୍ୱ କ'ଣ ରହିଛି। ତ ଆମେ ପଢିଲେ ଶ୍ୱସନର ସଂଜ୍ଞା କ'ଣ ଏବଂ ଯୋଉ ଗ୍ଲୁକୋଜର ବିଘଟନର ମାର୍ଗ ପଢିଲେ। ତାପରେ ଆମେ ପଢିଲେ ଯେ ଶ୍ୱସନର ପ୍ରକାର ବିଷୟରେ ପଢିଲେ। ଏବେ ଆମେ ପଢିବା ଶ୍ୱସନର ବିଶେଷତ୍ୱ କାହିଁକି ରହିଛି। ତ ଶ୍ୱସନର ବିଶେଷତ୍ୱ 5 ପର୍ଯ୍ୟାୟ ବିଶିଷ୍ଟ। ଯୋଉ ଶ୍ୱସନର ବିଶେଷତ୍ୱ ରହିଲା ସେଟା ରହୁଛି 5 ପର୍ଯ୍ୟାୟ ବା ତାର 5ଟା ଷ୍ଟେପ୍ ରହିଛି। 5ଟା ଷ୍ଟେପ୍ ରହିଛି ଏବଂ ଏଇ 5ଟା ଷ୍ଟେପ୍ ଯୋଉ ରହିଛି ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଯୋଉ ଶ୍ୱସନର ବିଶେଷତ୍ୱରେ କ'ଣ ଆମର ଫାଷ୍ଟ କ'ଣ ରହୁଛି, 5ଟା ପଏଣ୍ଟ ରହିଛି। ତ ଫାଷ୍ଟ ପଏଣ୍ଟରେ କ'ଣ ହଉଛି ନା ପ୍ରଥମେ ଏଇ ଯୋଉ ଗ୍ଲୁକୋଜଟା, ପ୍ରଥମେ ଗ୍ଲୁକୋଜଟା ଭାଙ୍ଗିଲା, 6 କାର୍ବନ ବିଶିଷ୍ଟ ଏଇଟା ରହିଛି। ତ ଏଇଟା ଭାଙ୍ଗିକି 3 କାର୍ବନ ବିଶିଷ୍ଟ ପାଇରୁଭେଟରେ ପରିଣତ ହେଲା। ତ ଗ୍ଲୁକୋଜ ଅଣୁଟା କ'ଣ ହେଲା? ବିଘଟନ ହେଲା ବା ଭାଙ୍ଗିକି ପାଇରୁଭେଟରେ ପରିଣତ ହେଲା। ତ ଗ୍ଲୁକୋଜ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଭାଙ୍ଗିବା ପ୍ରକ୍ରିୟାକୁ କୁହାଯାଉଛି ଆମର ଗ୍ଲାଇକୋଲିସିସ୍। ତ ଏଠି ଗ୍ଲୁକୋଜର ଭାଙ୍ଗୁଥିବାରୁ ସେ ପ୍ରକ୍ରିୟାକୁ କୁହାଯାଉଛି ଆମର ଗ୍ଲାଇକୋଲିସିସ୍। ତ ଇଏ ରହିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଆମର କ'ଣ ହଉଛି ନା ଆମର ରହିଲା ଯୋଉ ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟରେ ପରିଣତ ହେଇଗଲା ଏବଂ ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରୁ ଇଥାନଲ ମିଳୁଛି, ତା ସହିତ ଅଙ୍ଗାରକାମ୍ଳ ଏବଂ ଶକ୍ତି ମିଳୁଛି। ତ ଏଇଟା ହଉଛି ସୁରାସାର କିଣ୍ୱନରେ ଯାଉଛି। ଇଏ ହେଲା ସେକେଣ୍ଡ ପଏଣ୍ଟରେ ଯାଉଛି, ସେକେଣ୍ଡ ବିଶେଷତ୍ୱରେ। ଥାର୍ଡ ବିଶେଷତ୍ୱରେ କ'ଣ ହଉଛି ନା ଅମ୍ଳଜାନ ଅଭାବରେ ପେଶୀ କୋଷରୁ ଆମର ଲାକ୍ଟିକ ଅମ୍ଳ ମିଳୁଛି, ତା ସହିତ କିଛି ଶକ୍ତି ଉତ୍ପନ୍ନ ହଉଛି। ଏ ରହିଲା ଥାର୍ଡ ନମ୍ବର ବିଶେଷତ୍ୱ। ଫୋର୍ଥ ନମ୍ବର ବିଶେଷତ୍ୱ କ'ଣ ନା ଅମ୍ଳଜାନ ଉପସ୍ଥିତିରେ ସେଥିରୁ କାର୍ବନ ଡାଇଅକ୍ସାଇଡ ମିଳୁଛି, ୱାଟର ମିଳୁଛି, ଶକ୍ତି ମିଳୁଛି। ତ ଏ ହଉଛି ଆମର ଫୋର୍ଥ ନମ୍ବର ବିଶେଷତ୍ୱ। ଏବଂ ଫାଇଭରେ କ'ଣ ରହୁଛି ନା ଗୋଟିଏ ଗ୍ଲୁକୋଜ ଅଣୁ ଯୋଉ ଭାଙ୍ଗୁଛି ସେଥିରୁ ଶକ୍ତି ଉତ୍ପନ୍ନ ହଉଛି ଏବଂ ସେ ଶକ୍ତି ଗୁଡ଼ିକ କୋଷର ଯୋଉ ଏଟିପି ଯୋଉ ରହିଛି ଶକ୍ତି ମୁଦ୍ରା ସେଇଠାରେ ଗଚ୍ଛିତ ହେଇକି ରହୁଛି। ତ ଏଠି ଯୋଉ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁଟା ଭାଙ୍ଗିଲା ସେଥିରୁ ଆମକୁ କୁହାଯାଇଛି 38ଟି ଏଟିପି ଅଣୁ ବାହାରୁଛି। ତ ଇଏ ହଉଛି 5 ନମ୍ବର ବିଶେଷତ୍ୱ। ତ ଏଇ ଯୋଉ ଶ୍ୱସନର ମାର୍ଗ, ବିଘଟନର ମାର୍ଗ ଗ୍ଲୁକୋଜର ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତା ସହିତ ଶ୍ୱସନର ଯୋଉ 5ଟା ପର୍ଯ୍ୟାୟ ବା ଷ୍ଟେପ୍ ରହିଛି ବିଶେଷତ୍ୱର ସେଇଟା ଇମ୍ପୋର୍ଟାଣ୍ଟ। ତ ତୁମେ ଏଇ ଯୋଉ ଗ୍ଲୁକୋଜର ମାର୍ଗ ଯୋଉ ବିଘଟନ ଘଟିଲା ତାର ସବୁ ଯାକ ଷ୍ଟେପ୍ ହଉଛି ଶ୍ୱସନର ବିଶେଷତ୍ୱର ମାର୍ଗ। ତାପରେ ଆମର ରହିଲା ଅପଜୀବୀ ଶ୍ୱସନ ଭିତରେ ପାର୍ଥକ୍ୟ। ବାୟୁ ଉପଜୀବୀ, ବାୟୁ ଅପଜୀବୀ। ତ ବାୟୁ ଉପଜୀବୀ ଶ୍ୱସନ କ'ଣ? ଅମ୍ଳଜାନ ଉପସ୍ଥିତିରେ ଏଇଟା ହବ। ବାୟୁ ଅପଜୀବୀ କ'ଣ ନା ଅମ୍ଳଜାନ ଅନୁପସ୍ଥିତିରେ ହବ। ତ ତାପରେ ରହିଛି ଆମର ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ଭିତରେ ପାର୍ଥକ୍ୟ କ'ଣ? ତ ବାୟୁ ଉପଜୀବୀ ଶ୍ୱସନ ଆମେ ପଢିଛେ କ'ଣ, ଯୋଉଟା ଅମ୍ଳଜାନ ଉପସ୍ଥିତିରେ ହଉଛି ତାକୁ କୁହାଯାଉଛି ବାୟୁ ଉପଜୀବୀ ଶ୍ୱସନ, ଯୋଉଟା ଅମ୍ଳଜାନର ଅନୁପସ୍ଥିତିରେ ହଉଛି ତାକୁ କୁହାଯାଉଛି ବାୟୁ ଅପଜୀବୀ ଶ୍ୱସନ। ତ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହଉଛି, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଏବଂ ବାୟୁ ଥାର୍ଡ ପଏଣ୍ଟ ରହିଛି, ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଅଣୁ ନିର୍ଗତ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ 2ଟି ବା କମ୍ ଏଟିପି ଅଣୁ ନିର୍ଗତ ହୋଇଥାଏ। ତ ତୁମେ ଏତିକି ପ୍ରାକ୍ଟିସ କରିକି ଆସିଥିବ। ତ ଏଥିରେ ମେନ୍ ରହିଲା ଗ୍ଲୁକୋଜର ବିଘଟନର ମାର୍ଗ, ଦୁଇରେ ରହିଲା ଶ୍ୱସନର ବିଶେଷତ୍ୱ 5ଟା ଏବଂ ବାୟୁ ଉପଜୀବୀ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ତମେ ଏ ତିନିଟାକୁ ପ୍ରାକ୍ଟିସ କରିକି ଆସିଥିବ।